ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 286 ବର୍ଷ ପରେ ନୂଆ ରୂପରେ କାଶୀ ବିଶ୍ୱନାଥ ଧାମ, ଜାଣନ୍ତୁ 600 ବର୍ଷର ଇତିହାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣସୀରେ ଭବ୍ୟ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିଛନ୍ତି। ଏହି କରିଡର କାଶୀ ବିଶ୍ୱନାଥ ମନ୍ଦିର ସହିତ ଗଙ୍ଗା ଘାଟର ସଂଯୋଗ କରିବ। 900 କୋଟି ଟଙ୍କାରେ ଏହି ପ୍ରକଳ୍ପରେ 75 ମିଟର ଓସାରର ଚଲାପଥ ନିର୍ମାଣ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ 339 କୋଟି ଟଙ୍କାରେ ନିର୍ମାଣ ହୋଇଥିବା 23ଟି କୋଠାର ଉଦ୍ଘାଟନ କରିଛନ୍ତି। ମନ୍ଦିରକୁ ବୁଲିବାକୁ ଆସୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଏହି କୋଠା ଗୁଡ଼ିକ ନିର୍ମାଣ କରାଯାଇଛି। ତେବେ କାଶୀ ବିଶ୍ୱନାଥ ମନ୍ଦିର ବିଷୟରେ କିଛି ଖାସ୍ କଥା, ପାଖାପାଖି 5 ଲକ୍ଷ ସ୍କୋୟାର ଫୁଟ ଜାଗାରେ ରହିଛି କାଶୀ ବିଶ୍ୱନାଥ ମନ୍ଦିର। ଏହି କରିଡରରେ 23ଟି କୋଠା ଓ 27ଟି ଛୋଟ ଛୋଟ ମନ୍ଦିର ମଧ୍ୟ ରହିଛି। ଆଉ ଏଠାରେ ଶ୍ରଦ୍ଧାଳୁଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ ନାହିଁ। ଏହି ପୁରା କରିଡର 50,000 ବର୍ଗ ମିଟରର ଏକ ବଡ଼ ପରିସରରେ ତିଆରି ହୋଇଛି। କରିଡରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଥିରେ ଚାରୋଟି ବଡ଼ ବଡ଼ ଗେଟ୍ ରହିଛି। କାଶୀ ବିଶ୍ୱନାଥ ମନ୍ଦିରର ଇତିହାସ। ବାରାଣସୀରେ କାଶୀ ବିଶ୍ୱନାଥ ମନ୍ଦିର ନିର୍ମାଣ ଓ ପୁନଃ ନିର୍ମାଣକୁ ଅନେକ ଅନେକ ଲୋକକଥା ରହିଛି। ଲୋକ ମତ ଅନୁସାରେ କାଶୀ ବିଶ୍ୱନାଥ ମନ୍ଦିରର ନିର୍ମାଣ ଆକବରଙ୍କ ନଅ ରତ୍ନଙ୍କ ମଧ୍ୟରେ ଜଣେ ରାଜା ଟୋଡରମଲ କରିଥିଲେ। ଟୋଡରମଲ ଏହା ବ୍ୟତୀତ ଅନେକ ମନ୍ଦିର ମଧ୍ୟ ନିର୍ମାଣ କରିଛନ୍ତି। କୁହାଯାଏ କି ପ୍ରାୟ 100 ବର୍ଷ ପରେ ଔରଙ୍ଗଜେବ ଏହି ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଏହାପରେ 125 ବର୍ଷ ଯାଏଁ ଏଠାରେ କାଶୀ ବିଶ୍ୱନାଥ ମନ୍ଦିର ନଥିଲା। ପରେ 1735 ମସିହାରେ ଇନ୍ଦୋର ମହାରାଣୀ ଦେବୀ ଅହଲ୍ୟାବାଇ କାଶୀ ବିଶ୍ୱନାଥ ମନ୍ଦିରର ପୁନଃ ନିର୍ମାଣ କରିଥିଲେ। ଏବେ 286 ବର୍ଷ ପରେ ଏହି ମନ୍ଦିରକୁ ନୂଆ ରୂପରେ ଆଣୁଛନ୍ତି ସରକାର। ବିଶ୍ୱନାଥ ମନ୍ଦିରର ବିଶେଷତ୍ୱ କୁହାଯାଏ କାଶୀ ଭଗବାନ ଶିବଙ୍କ ତ୍ରିଶୂଳ ଉପରେ ରହିଛି। ଦୂର ଦୂରରୁ ଏଠାକୁ ଲୋକ ବାବା ବିଶ୍ୱନାଥଙ୍କ ଦର୍ଶନ ପାଇଁ ଆସିଥାନ୍ତି। ମନାଯାଏ କି ଭଗବାନ ବିଶ୍ୱନାଥ ଏଠାରେ ବ୍ରହ୍ମାଣ୍ଡର ସ୍ୱାମୀ ଭାବେ ନିବାସ କରୁଥିଲେ। କାଶୀ ବିଶ୍ୱନାଥ ଭଗବାନ ଶିବଙ୍କ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଗୋଟିଏ। ତେବେ ପ୍ୟାର ସେ ବୋଲ ଓମ୍ ନମ ଶିବାୟ। ଯଦି ଆପଣମାନେ ଦେବଦେବ ମହାଦେବଙ୍କୁ ଭଲ ପାଉଥାନ୍ତି, ତେବେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଓମ୍ ନମ ଶିବାୟ। ଦେଖିବା ପ୍ରତି ଖବର, ବାତ୍ୟା ଜବାଦ କ୍ଷୟକ୍ଷତି ଆକଳନ ପାଇଁ ଯାଜପୁରରେ କେନ୍ଦ୍ର ଟିମ୍, କାନ୍ଦି କାନ୍ଦି ଚାଷୀ ଜଣାଇଲେ ଦୁଃଖ। ବାତ୍ୟା ଜବାଦ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଲରୁ ପାଣି ଖସୁନଥିବା ବେଳେ ସୁନାର ଫସଲ ଏବେ ଗଜା ହୋଇଯାଇଛି, ଯାହାକି ଆଜି କେନ୍ଦ୍ର ଟିମ୍ ଗସ୍ତ ସମୟରେ ଚାଷୀ ନିଜର ଫସଲ ଦେଖାଇ ଦୁଃଖ ବଖାଣିଛନ୍ତି। ଯାଜପୁର ଜିଲ୍ଲା ବାତ୍ୟା ଜବାଦ ପ୍ରଭାବରେ ପ୍ରଭାବିତ ହୋଇଛି। ଜିଲ୍ଲାର ପାଖାପାଖି 80,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ 40% ଧାନ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ବିଲରେ ପାଣି ବୁଡ଼ି ରହିବା ଯୋଗୁଁ ପାଚିଲା ଧାନ ଗଜା ହୋଇଯାଇଛି। ଭାଗ ଚାଷୀମାନେ ଋଣ କରି ଚାଷ କରିଥିବା ଏବେ କିପରି ଋଣ ସୁଝିବେ ସେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ବିଲଗୁଡ଼ିକରୁ ଅଧିକ ଜଳ ନିଷ୍କାସନ ପାଇଁ ଆଜି ପର୍ଯ୍ୟନ୍ତ ସଠିକ୍ ବ୍ୟବସ୍ଥା ହୋଇନଥିବା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବା ଚାଷୀ କହିଛନ୍ତି। ଦେଖିବା ପ୍ରତି ଖବର, ଓମିକ୍ରନ୍ ଯୋଗୁଁ ବ୍ରିଟେନରେ ହୋଇପାରେ 75,000 ମୃତ୍ୟୁ, ଭୟାବହ ସ୍ଥିତିର ଆଶଙ୍କା ପ୍ରକାଶ କଲେ ଗବେଷକ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଚାଲିଛି ଗବେଷଣା। କିଛି ଦେଶର ଗବେଷକ ଏହା ଘାତକ ନୁହେଁ ବୋଲି କହୁଥିବା ବେଳେ ଅନ୍ୟ କିଛି ଦେଶ ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଭୟାବହ ବୋଲି କହିଛନ୍ତି। ଓମିକ୍ରନ୍କୁ ନେଇ ଏପରି କିଛି ତଥ୍ୟ ପ୍ରକାଶ କରିଛନ୍ତି ବ୍ରିଟେନର ଗବେଷକ, ଯାହାକୁ ନେଇ ଭୟ ସୃଷ୍ଟି ହୋଇଛି। ବ୍ରିଟେନର ଗବେଷକମାନେ କହିଛନ୍ତି ଯେ ଯଦି ସୁରକ୍ଷାର ଅତିରିକ୍ତ ଉପାୟ ଅବଲମ୍ବନ କରାନଯାଏ, ତେବେ ପରିସ୍ଥିତି ଭୟାବହ ହେବ। କଡ଼ା ସୁରକ୍ଷା ବ୍ୟବସ୍ଥା ଲାଗୁ ନକଲେ ଆସନ୍ତା ଏପ୍ରିଲ ସୁଦ୍ଧା ବ୍ରିଟେନରେ ଓମିକ୍ରନ୍ ଯୋଗୁଁ 25,000ରୁ 75,000 ମୃତ୍ୟୁ ହୋଇପାରେ। ଏହି ଗବେଷଣା London School of Hygiene and Tropical Medicine ଓ ଦକ୍ଷିଣ ଆଫ୍ରିକାର ଷ୍ଟେଲେନବୋସ୍ ୟୁନିଭର୍ସିଟିର ଗବେଷକମାନେ ପ୍ରକାଶ କରିଛନ୍ତି। ଗବେଷଣାର ତଥ୍ୟ ମୁତାବକ ଅନ୍ୟ ଦେଶ ତୁଳନାରେ ବ୍ରିଟେନରେ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ଭ୍ୟାରିଏଣ୍ଟରେ ପ୍ରତିଦିନ ପାଖାପାଖି 600 ଲୋକ ଆକ୍ରାନ୍ତ ହେଉଛନ୍ତି। ଅଧ୍ୟୟନରେ କୁହାଯାଇଛି ଯେ ଲଣ୍ଡନରେ ଓମିକ୍ରନ୍ ବି ଭ୍ୟାରିଏଣ୍ଟ SARS-CoV-2କୁ ଦ୍ରୁତ ଗତିରେ ବିସ୍ତାର କରିବ ବୋଲି ଗବେଷଣାରୁ ମିଳିଥିବା ତଥ୍ୟ ଆଧାରରେ କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ପରେ ସତର୍କ ହେଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ବିଭାଗ କହିଲା, ରାଜ୍ୟର ସୀମାନ୍ତ ଜିଲ୍ଲାଗୁଡ଼ିକୁ ସଜାଗ କରାଯାଇଛି।
ପଡ଼ୋଶୀ ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସଜାଗ ହେଲା ଓଡ଼ିଶା। ରାଜ୍ୟରେ ସଜାଗ ହେଲା ଓଡ଼ିଶା। ରାଜ୍ୟର ସମସ୍ତ ବର୍ଡର ଜିଲ୍ଲାଗୁଡ଼ିକୁ ସଜାଗ କରାଇଲେ ସରକାର। ଏନେଇ ପ୍ରତିକ୍ରିୟା ରଖି ଡିଏମ୍ଇଟି କହିଛନ୍ତି, ଆନ୍ଧ୍ରରେ ଓମିକ୍ରନ୍ ବାହାରିବା ନେଇ ଆମ ପାଖରେ ଖବର ଅଛି, କିନ୍ତୁ ଏଥିପାଇଁ ରାଜ୍ୟବାସୀଙ୍କୁ ଭୟଭୀତ କିମ୍ବା ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କର ବିମାନ ବନ୍ଦରରେ ଟେଷ୍ଟିଂ କରାଯାଉଛି। ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହିଁ। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବାଜିବ ବିଗୁଲ। ଡିସେମ୍ବର ଶେଷ ସୁଦ୍ଧା ଘୋଷଣା ହୋଇପାରେ ତାରିଖ। ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ ହେବା ମାତ୍ରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ଏହି 3 ଦିନ ଭିତରେ ପ୍ରକାଶ ପାଇବ। ନିର୍ବାଚନ ପାଇଁ ଆବଶ୍ୟକ ବାଲଟ ବାକ୍ସ ସଂଗ୍ରହ କରାଯାଉଛି ବୋଲି ରାଜ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ପ୍ରତିଷ୍ଠାର କାର୍ଯ୍ୟକାଳ 2022 ମାର୍ଚ୍ଚ ମାସରେ ଶେଷ ହେବ ଏବଂ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନୂତନ ପରିଷଦ ଗଠନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି ଏବଂ ଫେବୃଆରୀ ମାସରେ ମତଦାନ ଆରମ୍ଭ ହୋଇପାରେ। ଆଗାମୀ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ ଆୟୋଗ ନଭେମ୍ବରରେ ନିର୍ବାଚନ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଯେଉଁମାନେ ଗତ ନଭେମ୍ବର 1 ତାରିଖ ସୁଦ୍ଧା 18 ବର୍ଷ ବୟସରେ ପଦାର୍ପଣ କରିଛନ୍ତି, ସେମାନଙ୍କୁ ନିର୍ବାଚନ ପାଇଁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ପାଇଁ ସ୍କୁଲ ନ ଖୋଲିବା ନେଇ ଚିନ୍ତା ପ୍ରକଟ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କହିଲେ, ପାଠପଢ଼ା ସମ୍ପୂର୍ଣ୍ଣ ଭୁଲିଗଲେଣି ପିଲା। କରୋନା ପାଇଁ ପ୍ରଥମରୁ ପଞ୍ଚମ ସ୍କୁଲ ନ ଖୋଲିବା ପ୍ରସଙ୍ଗ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସେ କହିଛନ୍ତି, 2 ବର୍ଷ ହେବ ସ୍କୁଲକୁ ଯାଇନାହାନ୍ତି ଛାତ୍ରଛାତ୍ରୀ। ପଢ଼ିଥିବା ପାଠ ସମ୍ପୂର୍ଣ୍ଣ ଭୁଲିଗଲେଣି ପିଲା। ସ୍କୁଲ ବନ୍ଦ ପାଇଁ ଶିଶୁ ନିର୍ଯାତନା ବଢ଼ୁଛି। ଅନେକ ଶିଶୁ ଭିକ୍ଷାବୃତ୍ତିରେ ନିୟୋଜିତ ହେଉଛନ୍ତି। ଡ୍ରଗ୍ସ ବ୍ୟବସାୟୀଙ୍କ ଟାର୍ଗେଟରେ ଏବେ କୋମଳମତୀ ଶିଶୁ ରହିଥିବା କୁହାଯାଉଛି। ସ୍କୁଲ ଖୋଲୁନଥିବାରୁ ଶିଶୁ ଶ୍ରମିକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହା ସହ ରାଜ୍ୟରେ ବାଲ୍ୟ ବିବାହ ବଢ଼ିବାର ଆଶଙ୍କା ଦେଖାଦେଇଛି। ଏନେଇ ବିକଳ୍ପ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବେ ଆୟୋଗ। ଗଣଶିକ୍ଷା ବିଭାଗ, ଓସେପା ଏବଂ ସବୁ ଜିଲ୍ଲାପାଳଙ୍କୁ ଏନେଇ ମଧ୍ୟ ରିପୋର୍ଟ ମଗାଯିବ। ସ୍କୁଲ ଖୋଲିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ସେସବୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ସୁରକ୍ଷା ଆୟୋଗ ସନ୍ଧ୍ୟାବତୀ ପ୍ରଧାନ। ଦେଖିବା ପରବର୍ତ୍ତୀ ଖବର, କିଏ ହରନାଜ କୌର ସନ୍ଧୁ, ଯିଏ ଭାରତକୁ ଦେଲେ ମିସ୍ ୟୁନିଭର୍ସ ଟାଇଟଲ? ଭାରତକୁ ମିସ୍ ୟୁନିଭର୍ସ ଟାଇଟଲ। ବ୍ରହ୍ମାଣ୍ଡ ସୁନ୍ଦରୀ ହୋଇଛନ୍ତି ହରନାଜ କୌର ସନ୍ଧୁ। 21 ବର୍ଷ ପରେ ଭାରତ ଏହି ଟାଇଟଲ ହାସଲ କରିଛି। ଭାରତର ଏହି ସୁନ୍ଦରୀ 70ତମ ମିସ୍ ୟୁନିଭର୍ସ ଟାଇଟଲ ହାସଲ କରିଛନ୍ତି। ଇସ୍ରାଏଲରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। 21 ବର୍ଷ ପୂର୍ବରୁ 2000 ମସିହାରେ ଲାରା ଦତ୍ତ ଏହି ମୁକୁଟ ପିନ୍ଧିଥିଲେ। ଏହା ପୂର୍ବରୁ 1994 ମସିହାରେ ସୁସ୍ମିତା ସେନ ବ୍ରହ୍ମାଣ୍ଡ ସୁନ୍ଦରୀ ହୋଇଥିଲେ। ତୃତୀୟ ଥର ପାଇଁ ଏହି ଟାଇଟଲ ହାସଲ କରିଛି ଭାରତ। ହରନାଜ ପ୍ରଥମ ସ୍ଥାନରେ ରହିଥିବା ବେଳେ ମିସ୍ ପାରାୱେ ଦ୍ୱିତୀୟ ସ୍ଥାନ ଓ ମିସ୍ ସାଉଥ ଆଫ୍ରିକା ତୃତୀୟ ସ୍ଥାନରେ ରହିଥିଲେ। ତେବେ ପ୍ରଶ୍ନ ଉଠୁଛି, କିଏ ଏହି ହରନାଜ କୌର ସନ୍ଧୁ, ଯିଏକି 21 ବର୍ଷ ପରେ ଏହି ଟାଇଟଲ ଜିତିଛନ୍ତି? ହରନାଜ କୌର ସନ୍ଧୁ ହେଉଛନ୍ତି ଚଣ୍ଡିଗଡ଼ର ବାସିନ୍ଦା। ଚଣ୍ଡିଗଡ଼ର ଏକ ଶିଖ ପରିବାରରେ ଜନ୍ମିତ। 2017ରେ ହରନାଜ ମିସ୍ ଚଣ୍ଡିଗଡ଼ ଟାଇଟଲ ଜିତିଥିଲେ। 2018ରେ ମିସ୍ ମ୍ୟାକ୍ସ ଇମର୍ଜିଂ ଷ୍ଟାର ଇଣ୍ଡିଆର ଟାଇଟଲ ହାତେଇଥିଲେ। ହରନାଜ ମିସ୍ ଇଣ୍ଡିଆ 2019ରେ ଭାଗ ନେଇଥିଲେ। 2019 ମିସ୍ ଇଣ୍ଡିଆରେ ଟପ୍ 12ରେ ରହିଥିଲେ ହରନାଜ। ହରନାଜ ସବୁବେଳେ ଫିଟନେସ୍ ଓ ଯୋଗ ପ୍ରତି ଅଧିକ ଧ୍ୟାନ ଦେଉଥିଲେ। ଦୁଇଟି ପଞ୍ଜାବୀ ଫିଲ୍ମରେ ଅଭିନୟ କରିସାରିଛନ୍ତି ହରନାଜ। ଆସନ୍ତା ବର୍ଷ ତାଙ୍କର ଦୁଇଟି ପଞ୍ଜାବୀ ଫିଲ୍ମ ରିଲିଜ୍ ମଧ୍ୟ ହେବ। ଦେଖିବା ପରବର୍ତ୍ତୀ ଖବର, ଆପଣ ନିଜ ସ୍ତ୍ରୀଙ୍କ କଲ୍ ରେକର୍ଡ କରୁଛନ୍ତି କି? କୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଆପଣ ଆପଣଙ୍କ ପତ୍ନୀଙ୍କ ଫୋନ୍ କଲ୍ ରେକର୍ଡ କରୁଛନ୍ତି କି? ସାବଧାନ, ଯଦି କରୁଛନ୍ତି ତେବେ ସତର୍କ ହୋଇଯାଆନ୍ତୁ, କାହିଁକିନା କୋର୍ଟ ଏନେଇ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଆପଣ ଯଦି ଆପଣଙ୍କର ସ୍ତ୍ରୀଙ୍କ କଲ୍ ରେକର୍ଡ କରୁଛନ୍ତି, ତେବେ ଆପଣ ତାଙ୍କର ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ କରୁଛନ୍ତି, ଯାହାକି ଆଇନ ଅନୁଯାୟୀ ଅପରାଧ ବୋଲି କହିଛନ୍ତି କୋର୍ଟ। ଖାଲି ସେତିକି ନୁହେଁ, କୌଣସି ପରିସ୍ଥିତିରେ ଏଭଳି କଥାକୁ ପ୍ରୋତ୍ସାହନ କରିବା ଉଚିତ ନୁହେଁ ବୋଲି ମଧ୍ୟ କହିଛନ୍ତି ପଞ୍ଜାବ ହରିୟାଣାର ହାଇକୋର୍ଟ। ମହିଳା ପ୍ରଥମେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ। ସେ କହିଥିଲେ, ତାଙ୍କ ସ୍ୱାମୀଙ୍କ ସହ ତାଙ୍କର ଦୀର୍ଘ ଦିନ ହେଲା ବିବାଦ ଚାଲି ଆସୁଥିଲା। 2017ରେ ଫ୍ୟାମିଲି କୋର୍ଟରେ ସେ ନିଜର ଛାଡ଼ପତ୍ର ମଧ୍ୟ ଫାଇଲ୍ କରିଥିଲେ। ଏହି ସମୟରେ ତାଙ୍କ ସ୍ୱାମୀ ପ୍ରମାଣ ହିସାବରେ ତାଙ୍କର ଏକ କଲ୍ ରେକର୍ଡ କୋର୍ଟରେ ଦାଖଲ କରିଥିଲେ। କୋର୍ଟ ଏହି ମାମଲାରେ ଉଭୟ ସ୍ୱାମୀ ଆଉ ସ୍ତ୍ରୀଙ୍କ କଥା ଶୁଣିଥିଲେ। ହେଲେ କଲ୍ ରେକର୍ଡକୁ ପ୍ରମାଣ ହିସାବରେ ଗ୍ରହଣ କରିବାକୁ ମନା କରିଦେଇଥିଲେ ପଞ୍ଜାବ ହରିୟାଣା ହାଇକୋର୍ଟ। ଲୋକର ବିନା ଅନୁମତିରେ ତାଙ୍କର କଲ୍ ରେକର୍ଡ କରିବା ଏକ ଅପରାଧ ବୋଲି କହିବା ସହ ଏହା ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ବୋଲି କହିଛନ୍ତି କୋର୍ଟ। ସେ ଆହୁରି ମଧ୍ୟ କହିଛନ୍ତି, ଜଣେ ବିବାହିତ ବ୍ୟକ୍ତି ବିନା କୌଣସି ଅନୁମତିରେ ତାଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ କଲ୍କୁ ରେକର୍ଡ କରିପାରିବେ ନାହିଁ। ଯଦି ଜଣେ ବ୍ୟକ୍ତି ଏପରି କରୁଛନ୍ତି, ତେବେ ଏହାକୁ ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ବୋଲି ନିଆଯିବ। ଅଧିକା ପ୍ରତି ଖବର, ଦେଶରେ ଓମିକ୍ରନର 38 ମାମଲା, କେଉଁ ରାଜ୍ୟରେ କେତେ ଜାଣି ରଖନ୍ତୁ। ଦେଶରେ ବଢୁଛି ଓମିକ୍ରନ୍। ବିଦେଶ ପରେ ଏବେ ଦେଶରେ ଧୀରେ ଧୀରେ କାୟା ବିସ୍ତାର କରୁଛି ଓମିକ୍ରନ୍ ଭାରିଆଣ୍ଟ। ସାରା ଦେଶରେ ଏଯାଏଁ ଏହି ଭ୍ୟାରିଆଣ୍ଟରେ ମୋଟ 38ଟି ମାମଲା ସାମ୍ନାକୁ ଆସିଛି। ଏହା ମଧ୍ୟରେ ମହାରାଷ୍ଟ୍ରରେ 18 ଜଣ ଏହି ଭ୍ୟାରିଆଣ୍ଟରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଯେଉଁ 18ତମ ବ୍ୟକ୍ତି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି, ସେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଟ୍ରାଭେଲ ରେକର୍ଡରୁ ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେ ଏଯାଏଁ କୋଭିଡ ଟିକା ନେଇନାହାନ୍ତି। 40 ବର୍ଷର ଏହି ଓମିକ୍ରନ୍ ଆକ୍ରାନ୍ତ ନାଗପୁରର ବାସିନ୍ଦା। ଡିସେମ୍ବର ୫ ତାରିଖରେ ସେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ। ଫେରିବା ପରେ ତାଙ୍କଠାରେ କରୋନାର ସାମାନ୍ୟ ଲକ୍ଷଣ ଜଣାପଡ଼ିବା ବେଳେ ତାଙ୍କୁ ନାଗପୁର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏହି ବ୍ୟକ୍ତି ଏହା ପୂର୍ବରୁ ଏପ୍ରିଲ ମାସରେ ଥରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେତେବେଳେ ମଧ୍ୟ ଏହି ବ୍ୟକ୍ତିଙ୍କଠାରେ କରୋନାର ହାଲକା ଲକ୍ଷଣ ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଭର୍ତ୍ତି ନ ହୋଇ ସେ ଘରେ ସଙ୍ଗରୋଧ ରହି ସୁସ୍ଥ ହୋଇଯାଇଥିଲେ। ଏହାପରେ ଟେଷ୍ଟିଂ କରିବାରୁ ସେ କରୋନାରୁ ମୁକ୍ତ ହୋଇଥିବା ରିପୋର୍ଟ ଆସିଥିଲା। ତେବେ ମହାରାଷ୍ଟ୍ରର 18 ଜଣଙ୍କୁ ମିଶାଇ ଦେଶରେ ମୋଟ 38 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ତେବେ ମହାରାଷ୍ଟ୍ରରୁ 18, ରାଜସ୍ଥାନରୁ 9, କର୍ଣ୍ଣାଟକ 3, କେରଳ 1, ଗୁଜୁରାଟ 3, ଦିଲ୍ଲୀ 2, ଆନ୍ଧ୍ରପ୍ରଦେଶ 1, ଚଣ୍ଡିଗଡ଼ରୁ 1 ଚିହ୍ନଟ ହୋଇଛନ୍ତି। ଅଧିକା ପ୍ରତି ଖବର, ମାସକୁ 21,000 ଟଙ୍କା ଦରମା ଦିଅ କହିଲେ ଅଙ୍ଗନବାଡ଼ି ଦିଦି। ରାଜଧାନୀର ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ଧାରଣା ଦେଇଥିବା ବେଳେ ବିଧାନସଭା ଆଗରେ ବିକ୍ଷୋଭ କରିଛି ଓଡ଼ିଶା ଆଶାକର୍ମୀ ସଂଘ। All Odisha Anganwadi Ladies Workers Association ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ବାହାରି ବିଧାନସଭା ଅଭିମୁଖେ ଯାଇଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ଲାଗି ରହିଥିବା ସ୍କିମ୍ ପ୍ରଥା ଉଠାଇବା ସହ ସରକାରୀ କର୍ମଚାରୀର ମାନ୍ୟତା ଦାବି କରିଛନ୍ତି ଆନ୍ଦୋଳନକାରୀ। ଏହା ସହ ସର୍ବନିମ୍ନ ମାସିକ 21,000 ଟଙ୍କା ଦରମା ପ୍ରଦାନ କରିବାକୁ ଦାବିରେ ଉଲ୍ଲେଖ ରହିଛି। ଅଙ୍ଗନବାଡ଼ି ସହାୟିକାମାନଙ୍କୁ ସର୍ବନିମ୍ନ 10,500 ଟଙ୍କା ଦରମା ପ୍ରଦାନ କରିବାକୁ ଦାବି ହୋଇଛି। ଏନେଇ ଆନ୍ଦୋଳନରତ ଅଙ୍ଗନବାଡ଼ି କର୍ମୀ କହିଛନ୍ତି, 17 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଉଛୁ। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆଗାମୀ ମାର୍ଚ୍ଚ ମାସ ବଜେଟ୍ ଅଧିବେଶନରେ ସମସ୍ତେ ଅହରାତ୍ର ଧାରଣା ଦେବୁ। ବିଧାନସଭା ଓ ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ। ଓଡ଼ିଶା ଆଶାକର୍ମୀ ସଂଘ ମଧ୍ୟ ବିଧାନସଭା ଆଗରେ ବିକ୍ଷୋଭ କରିଛି। ବିଭିନ୍ନ ଦାବି ନେଇ ଶତାଧିକ ଆଶାକର୍ମୀ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ସର୍ବନିମ୍ନ ମାସିକ 21,000 ଟଙ୍କା ଦରମା, ପ୍ରସବ ଗୃହକୁ ପ୍ରବେଶ ଅନୁମତି, ପେନ୍ସନ୍ ଲାଗୁ ଭଳି ବିଭିନ୍ନ ଦାବି ନେଇ ଆଶାକର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନରତ ଆଶାକର୍ମୀ କହିଛନ୍ତି, ଏପ୍ରିଲ ମାସରୁ 1000 ଟଙ୍କା ଘୋଷଣା ହୋଇଥିଲା, ହେଲେ 8 ମାସ ହେଲାଣି, ହେଲେ ଏଯାଏଁ ଏହା ଦିଆଯାଇ ନାହିଁ କାହିଁକି? ଅଧିକା ପରବର୍ତ୍ତୀ ଖବର, ଚୀନରେ ପୁଣି କରୋନାର ଆତଙ୍କ, ଲାଗିଲା ଲକଡାଉନ। ଚୀନରେ ପୁଣି କରୋନାର ଆତଙ୍କ। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଭାରିଏଣ୍ଟର କେତେକ ମାମଲା ସାମ୍ନାକୁ ଆସିବା ପରେ ଚୀନର ଝେଜିଆଙ୍ଗ ଅଞ୍ଚଳରେ ପୁଣି ଥରେ ଲାଗୁ ହୋଇଛି ଲକଡାଉନ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଡିସେମ୍ବର ୬ ତାରିଖରୁ ୧୨ ତାରିଖ ମଧ୍ୟରେ ଏହି ଝେଜିଆଙ୍ଗ ଅଞ୍ଚଳରେ କରୋନାର 173 ମାମଲା ସାମ୍ନାକୁ ଆସିଛି। ଆଉ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହି ଅଞ୍ଚଳରେ ଲକଡାଉନ ଲାଗୁ କରିଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ଚୀନର ଉହାନରେ 2019 ଡିସେମ୍ବର ମାସରେ କରୋନା ଭାଇରସର ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ଆଉ ଦେଖୁ ଦେଖୁ ଏହି ଭାଇରସ ପ୍ରଥମେ ପୁରା ଚୀନରେ ଏବଂ ପରେ ପରେ ପୁରା ବିଶ୍ୱକୁ ବ୍ୟାପି ଯାଇଥିଲା। କରୋନା ଭାଇରସକୁ ନେଇ ସବୁଠୁ ପ୍ରଥମେ ଚୀନରେ ହିଁ ଲାଗୁ ହୋଇଥିଲା ଲକଡାଉନ। ଏବେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ସାମ୍ନାକୁ ଆସିବା ପରେ ପୁଣି କେତେକ ଦେଶରେ କଟକଣା ଜାରି କରାଗଲାଣି। ଅଧିକା ପ୍ରତି ଖବର, ୱେଟରଙ୍କୁ ମିଳିଲା 3.5 ଲକ୍ଷ ଟଙ୍କାର ଟିପ୍, ଚାକିରିରୁ ବାହାର କଲା ରେସ୍ତୋରାଁ, ଜାଣନ୍ତୁ କାରଣ। ଅନେକ ଛାତ୍ରଛାତ୍ରୀ ପକେଟ ଖର୍ଚ୍ଚ ବାହାର କରିବା ପାଇଁ ତଥା ଆର୍ଥିକ ଅଭାବ ପାଇଁ ରେସ୍ତୋରାଁରେ ପାର୍ଟ ଟାଇମ୍ କାମ କରିଥାନ୍ତି। ଏହିପରି ଜଣେ ଛାତ୍ରୀ ହେଉଛନ୍ତି ରିଆନା ବ୍ରାଣ୍ଟ। ସେ ଏକ ରେସ୍ତୋରାଁରେ ୱେଟର ଭାବରେ କାମ କରୁଥିଲେ। ଦିନେ ହଠାତ୍ ଜଣେ ଧନୀ ବ୍ୟକ୍ତି ରେସ୍ତୋରାଁକୁ ଆସିଥିଲେ ଆଉ ରିଆନା ତାଙ୍କୁ ଖାଦ୍ୟ ପରସିଥିଲେ। ଏହି ବ୍ୟକ୍ତି ରିଆନାଙ୍କ ସେବାରେ ଏତେ ଖୁସି ହୋଇଯାଇଥିଲେ କି ସେ ଛାତ୍ରୀଙ୍କୁ 3.5 ଲକ୍ଷ ଟଙ୍କା ଦେଇଥିଲେ। ତେବେ ଆପଣ ଭାବୁଥାଇ ପାରନ୍ତି କି ରିଆନା ଏତେ ଗୁଡ଼ିଏ ଟଙ୍କା ପାଇ ଖୁସି ହୋଇଯାଇଥିବେ, କିନ୍ତୁ ରିଆନାକୁ ଏହି ଟଙ୍କା ପାଇଁ ଚାକିରି ହରାଇବାକୁ ପଡ଼ିଥିଲା। ବାସ୍ତବରେ ଯେତେବେଳେ ରିଆନାକୁ 3.5 ଲକ୍ଷ ଟଙ୍କାର ଟିପ୍ସ ମିଳିଥିଲା, ରେସ୍ତୋରାଁ ମ୍ୟାନେଜର ତାଙ୍କୁ ସେହି ଟିପ୍ସକୁ ବାକି ୱେଟରଙ୍କୁ ବାଣ୍ଟି ଦେବାକୁ କହିଥିଲେ। ରେସ୍ତୋରାଁର ଏହି ନିଷ୍ପତ୍ତିରେ ରିଆନା ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ରେସ୍ତୋରାଁ ମ୍ୟାନେଜର କେବେ ବି କାହାକୁ ଏପରି ଟିପ୍ସ ସେୟାର କରିବାକୁ କହିନାହାନ୍ତି।
ରିଆନା 3.5 ଲକ୍ଷ ଟଙ୍କାର ଟିପ୍ସ ପାଇଥିଲେ, ରେସ୍ତୋରାଁ ମ୍ୟାନେଜର ତାଙ୍କୁ ପଲିସି କଥା କହି ଟଙ୍କା ସେୟାର କରିବାକୁ କହିଥିଲେ। ଏହାପରେ ରିୟାନ ଏକଥା ଉକ୍ତ ଧନୀ ବ୍ୟକ୍ତିଙ୍କୁ ଜଣାଇ ଦେଇଥିଲେ। କାରଣ ରିୟାନାଙ୍କ ସେବାରେ ଖୁସି ହୋଇ ତାଙ୍କର କାହାଣୀ ଜାଣି ଉକ୍ତ ଧନୀ ବ୍ୟକ୍ତି ଜଣକ ରିୟାନାକୁ 3.5 ଲକ୍ଷ ଟଙ୍କାର ଟିପ୍ସ ଦେଇଥିଲେ। ତେବେ ଏହି ଟିପ୍ସ ନେବା ରିୟାନାକୁ ମହଙ୍ଗା ପଡ଼ିଥିଲା, କାରଣ ତାଙ୍କୁ ଏଥିପାଇଁ ଚାକିରି ହରାଇବାକୁ ପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଦେଶରେ ବ୍ୟାଙ୍କ ଜମାକାରୀଙ୍କ ପାଇଁ ବୀମା ବ୍ୟବସ୍ଥା 60 ଦଶକରେ କରାଯାଇଥିଲା। ପୂର୍ବରୁ ବ୍ୟାଙ୍କରେ ଜମା ରାଶି କେବଳ 50,000 ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦିଆଯାଇଥିଲା। ତାପରେ ଏହାକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଆମେ ଏହି ପରିମାଣକୁ 1 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରୁଛୁ। ଦିଲ୍ଲୀର ବିଜ୍ଞାନ ଭବନରେ ରବିବାର ଏହା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି। ଜମା ବୀମା ଭାରତରେ କାର୍ଯ୍ୟ କରୁଥିବା ସମସ୍ତ କମର୍ସିଆଲ ବ୍ୟାଙ୍କରେ ସଞ୍ଚୟ, ଫିକ୍ସ, କରେଣ୍ଟ ଏବଂ ଜମା ସହ ସମ୍ପୃକ୍ତ ସମସ୍ତ ପ୍ରକାର ଆକାଉଣ୍ଟକୁ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆଜି ଦେଶ ବ୍ୟାଙ୍କିଂ କ୍ଷେତ୍ର ତଥା ଦେଶର କୋଟି କୋଟି ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଦଶନ୍ଧି ଧରି ଚାଲି ଆସୁଥିବା ଏକ ବଡ଼ ସମସ୍ୟାର ସମାଧାନ କିପରି ହୋଇଛି, ଆଜି ଏହାର ସାକ୍ଷୀ ହୋଇଛି। ଆଜିର ଇଭେଣ୍ଟକୁ ଦିଆଯାଇଥିବା ନାମରେ ପ୍ରଥମେ ଜମାକାରୀଙ୍କ ଭାବନାକୁ ରଖିବାକୁ ଏହା ଅଧିକ ସଠିକ୍ କରୁଛି। ଗତ କିଛି ଦିନ ମଧ୍ୟରେ 1 ଲକ୍ଷରୁ ଅଧିକ ଜମାକାରୀ ସେମାନଙ୍କ ବର୍ଷ ବର୍ଷର ଫସି ରହିଥିବା ଟଙ୍କା ଫେରି ପାଇଛନ୍ତି, ଯାହାର ପରିଣାମ 1300 କୋଟିରୁ ଅଧିକ ଟଙ୍କା ହେବ। କହିଛନ୍ତି ଯେ କୌଣସି ଦେଶ ଠିକ୍ ସମୟରେ ସମସ୍ୟାର ସମାଧାନ ଦ୍ୱାରା ସମସ୍ୟାକୁ ଅଧିକ ଜଟିଳରୁ ରକ୍ଷା କରିପାରିବ, କିନ୍ତୁ ବର୍ଷ ବର୍ଷ ଧରି ସମସ୍ୟାକୁ ଏଡ଼ାଇବା ଏକ ପ୍ରବୃତ୍ତି ରହିଥିଲା। ଏହା ପୂର୍ବରୁ ଲୋକମାନେ ନିଜ ନିଜ ଟଙ୍କାକୁ ଫେରାଇବା ପାଇଁ ବର୍ଷ ବର୍ଷ ଲାଗିଥିଲା। ଆମର ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଗରିବ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଆମ ସରକାର ଅତି ସମ୍ବେଦନଶୀଳ ଭାବରେ ପରିବର୍ତ୍ତନ ସଂସ୍କାର ଆଣିଥିଲେ। ଆହୁରି ମଧ୍ୟ କହିଛନ୍ତି ଯେ ଆମ ଦେଶରେ ବ୍ୟାଙ୍କ ଜମାକାରୀଙ୍କ ପାଇଁ ବୀମା ବ୍ୟବସ୍ଥା 60 ଦଶକରେ କରାଯାଇଥିଲା। ଏହା ପୂର୍ବରୁ ବ୍ୟାଙ୍କରେ ଜମା ରାଶିରେ କେବଳ 50,000 ଟଙ୍କା ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦିଆଯାଉଥିଲା। ତାପରେ ଏହାକୁ 1 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇଥିଲା। ଆମେ ଏହି ପରିମାଣକୁ 1 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରୁଛୁ। ଦେଖିବା ପରବର୍ତ୍ତୀ ଖବର, ରାତିରେ ଦେଖାଯାଉଛି ଓମିକ୍ରନ୍ର ଏମିତି କିଛି ଲକ୍ଷଣ। କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍ ଏବେ ସାରା ବିଶ୍ୱର ଅଧିକାଂଶ ଦେଶକୁ ବ୍ୟାପି ସାରିଲାଣି। ହେଲେ ଏହାର ନିର୍ଦ୍ଦିଷ୍ଟ ଲକ୍ଷଣ ସମ୍ପର୍କରେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ଡେଲ୍ଟା ଭାରିଆଣ୍ଟ ସଂକ୍ରମଣରେ ରୋଗୀଙ୍କୁ ଜ୍ୱର ହେବା, କାଶ, ନିଶ୍ୱାସ ନେବାରେ କଷ୍ଟ ଆଦି ଅନୁଭୂତ ହେଉଥିଲା, ଯାହା ସଂକ୍ରମିତକୁ ତୁରନ୍ତ ଅସୁବିଧାରେ ପକାଉଥିଲା। ଲକ୍ଷଣ ହାଲକା ହୋଇଥିବାରୁ ଏହା ଯଦିଓ ଏପର୍ଯ୍ୟନ୍ତ ବିଶେଷ କିଛି କ୍ଷତି କରିନାହିଁ, କିନ୍ତୁ ଏହାର ଦ୍ରୁତ ସଂକ୍ରମଣ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବେ ଦକ୍ଷିଣ ଆଫ୍ରିକା ସ୍ୱାସ୍ଥ୍ୟ ବିଭାଗର ଡକ୍ଟରଙ୍କ ସୂଚନା ଅନୁଯାୟୀ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତିଙ୍କ ନିକଟରେ ରାତିରେ କିଛି ବିଶେଷ ଲକ୍ଷଣ ଦେଖାଯାଉଛି, ଯେମିତିକି ରାତିରେ ଅଧିକ ପରିମାଣରେ ଝାଳ ବାହାରିବା, ଏମିତିକି ଥଣ୍ଡା ସମୟରେ ବି ଓମିକ୍ରନ୍ ଆକ୍ରାନ୍ତଙ୍କ ଦେହରୁ ଝାଳ ବାହାରିବା, ହାଲକା ଜ୍ୱର ହେବା, ଶୁଖିଲା କାଶ ହେବା ଓ ଗଳା ଦରଜ ଭଳି ଲକ୍ଷଣ ଓମିକ୍ରନ୍ ସଂକ୍ରମିତଙ୍କ ନିକଟରେ ଦେଖାଯାଉଥିବା ଡାକ୍ତରମାନେ କହିଛନ୍ତି। ତେଣୁ ଏମିତି କିଛି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ RT-PCR test କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ଅଫଲାଇନରେ ସେମିଷ୍ଟାର ପରୀକ୍ଷା। କୋଭିଡ ସ୍ଥିତିରେ ସୁଧାର ଆଣିବାକୁ ଏଣିକି ବିଦ୍ୟାଳୟ ଓ କଲେଜଗୁଡ଼ିକ ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ପରୀକ୍ଷା ଅଫଲାଇନରେ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ UGC ସଚିବ ରଜନୀଶ ଜୈନ ଲେଖିଥିବା ଚିଠିରେ କହିଛନ୍ତି ଯେ କୋଭିଡ-19 କଟକଣା ମଧ୍ୟରେ ଏବେ ଅଫଲାଇନରେ ବିଶ୍ୱବିଦ୍ୟାଳୟ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରହିଛି। ସେଣ୍ଟରରେ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ ପରୀକ୍ଷା କରାଯିବାରେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଓ ଭବିଷ୍ୟତରେ ହେବାକୁ ଥିବା ସମସ୍ତ ସେମିଷ୍ଟର ପରୀକ୍ଷା କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ଅଫଲାଇନରେ କରିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଏପଟେ ବର୍ଷା, ସେପଟେ 15ରୁ ରାଜ୍ୟରେ ହାଡ଼ଭଙ୍ଗା ଶୀତ, 4 ଡିଗ୍ରୀ ଯାଏଁ ଖସିବ ପାରଦ। ରାଜ୍ୟରେ ଆସନ୍ତା 15 ତାରିଖରୁ ଶୀତ ବଢ଼ିବ। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 3ରୁ 4 ଡିଗ୍ରୀ ଖସିବ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ପାଗ ଶୁଖିଲା ରହିବ। କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ରବିବାର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ଅନୁଭୂତ ହୋଇଥିଲା ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ଦାରିଙ୍ଗବାଡ଼ିରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଥିଲା। ଏଠାରେ ପାରଦ 13.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିଭଳି ବଲାଙ୍ଗୀରରେ 14.2, ଟିଟିଲାଗଡ଼ରେ 15.3, ଫୁଲବାଣୀରେ 15.5 ଓ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ରହିଛି। ଦେଖିବା ପରବର୍ତ୍ତୀ ଖବର, କରୋନା ସଂକ୍ରମଣରେ ବଡ଼ ଜୁଆର ଆଣିବ ଓମିକ୍ରନ୍, ଚେତାଇ ଦେଲେ ବୋରିସ୍ ଜନସନ୍। ସାରା ବିଶ୍ୱକୁ ଘାରିଛି ଓମିକ୍ରନ୍ ଆତଙ୍କ, 63 ଦେଶକୁ ମାଡ଼ିଲାଣି, ଦ୍ରୁତ ସଂକ୍ରମଣ କରୁଛି, ଆଗକୁ ସ୍ଥିତି ଭୟାବହ ହୋଇପାରେ। କରୋନା ସଂକ୍ରମଣରେ ବଡ଼ ଜୁଆର ଆଣିବ ଓମିକ୍ରନ୍, ଏଭଳି କଡ଼ା ଚେତାବନୀ ଓ ସତର୍କବାଣୀ ଶୁଣାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍।
ଏହି ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ଦ୍ରୁତ ବ୍ୟାପୁଛି ବୋଲି ବୋରିସ୍ ଜନସନ କହିଛନ୍ତି। ପ୍ରତି 2-3 ଦିନରେ ସଂକ୍ରମଣ ଦୁଇଗୁଣା ବଢ଼ୁଛି, ଯାହାକି ଆଗକୁ କରୋନା ମୁକାବିଲାରେ ସାଂଘାତିକ ସ୍ଥିତି ସୃଷ୍ଟି କରିପାରେ। ସଂକ୍ରମଣ ବ୍ୟାପୁଥିବାରୁ ବ୍ରିଟେନରେ ଲେଭଲ 4 କୋଭିଡ ଆଲର୍ଟ ଜାରି ହୋଇଥିଲା। ଗତକାଲି ଗୋଟିଏ ଦିନରେ ବାହାରିଛନ୍ତି 1239 ଓମିକ୍ରନ୍ ସଂକ୍ରମିତ। ଏଯାଏଁ ସେଠାରେ 3137 ପଜିଟିଭ୍ କେସ୍ ବାହାରିଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଭାରତରେ ମଧ୍ୟ 38 ଟପିଲା ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ଦିନକୁ ଦିନ ବଢୁଛି ଓମିକ୍ରନ୍। ତେବେ ଆପଣମାନେ ସତର୍କ ରୁହନ୍ତୁ ଏବଂ ଅନ୍ୟକୁ ସତର୍କ କରାନ୍ତୁ। ସତର୍କ ରୁହନ୍ତୁ।